Good evening. ଆଜି ହେଉଛି ଆମର ଦୀପାବଳିର, ମାନେ କାଳୀ ପୂଜାର ଆଜି ପ୍ରଥମ ଦିନ। ଏବେ ମୁଁ ଯାଉଛି ଗୁଠ ପୂଜା, ଯେଉଁଠି ବଳଦମାନେ ଥାଆନ୍ତି, ସେ ପୂଜା ଆଜି ହେବ। ତ ଚାଲନ୍ତୁ, ସେଠି ପହଞ୍ଚିକି ଆପଣଙ୍କୁ ରିଭ୍ୟୁ ଦେଖେଇବି। ତ ଚାଲନ୍ତୁ, ଡାଇରେକ୍ଟ ଗୁଠ ପୂଜାକୁ ଯିବା। ଦେଖନ୍ତୁ, ଏ ହେଉଛି ଗୁଠ ପୂଜା, ଯେଉଁଠିକି ପଡ଼ିଆରେ ଯେଉଁଟା ହୁଏ ଆମର। ତ ଏ ବର୍ତ୍ତମାନ ଆମର ପୂଜା ଚାଲୁ ଅଛି। ତାପରେ ପୂଜା ଚାଲୁଅଛି, ତାପରେ ବଳଦମାନେ ଆସିବେ। ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ବର୍ତ୍ତମାନ କୁକୁଡ଼ା ପୂଜା ହେବ। ଏଟା ଆମର ପଡ଼ିଆରେ ହେଇଥାଏ ଏଇ ପୂଜାଟି, ଗୋଠରେ, ମାନେ ଯେଉଁଠି ଗୋରୁ ଗୋଠ କରାଯାଇଥାଏ ବା ବଳଦ, ସେଇଠି ପୂଜାଟା ହୁଏ। ଅଣ୍ଡା ପୂଜା ହୁଏ। ଏଇ ଯେଉଁ ଅଣ୍ଡା ଲାଗିଲା, ତାପରେ ମା ବଳଦମାନଙ୍କୁ ଖେଦି ଆଣା ହେବ ଏପଟେ। ତାପରେ ସେ ଅଣ୍ଡାକୁ ଯେଉଁ ବଳଦ ମାଗିବ ମାଡ଼ିବ, ଭାଗ୍ୟବାନ ବଳଦ ହେଇଥିବ। ବର୍ତ୍ତମାନ ପୂଜା ସରିଗଲା। ସରିନି, ଏଇ ଯେଉଁ ଚାଲିଛି ପଡ଼ି। ଦେଖନ୍ତୁ କିଭଳି ଭାବରେ ପୂଜା ହେଉଛି ଆମର। ଏମିତି ଆମର ହୋଇଥାଏ କାଳୀ ପୂଜାର ପ୍ରଥମ ଦିନ। ବର୍ତ୍ତମାନ ସମ୍ପୂର୍ଣ୍ଣ ପୂଜା ସରିଯାଇଛି। ଏବେ ବଳଦମାନେ ଆସିବେ। ତ ପୂଜା ସରିଗଲା। ଚାଲ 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 ଚାଲ। କୋଗା କୋଗା କୋଗା। ପୂଜା ତ ସରିଗଲା। ଏବେ ଭୋଗ ପାଇଁ ସବୁ ପ୍ରସ୍ତୁତି କରାଚାଲିଛି। ପିଲାମାନେ ସବୁ ଲାଗି ପଡ଼ିଛନ୍ତି ସମସ୍ତେ ସହଯୋଗ ପାଇଁ। ଗୋଟେ କଟାକଟି ଚାଲିଲାଣି, ପିଆଜ, ରସୁଣ, ଏ ହେଉଛି ମସଲା। ତେଲ ପକେଇକି, ରସୁଣ, ପିଆଜ ପକେଇକି, ଲଙ୍କା। ଦେଖନ୍ତୁ, ଏବେ ଚୁନା ପଡ଼ିଗଲା ମାଂସ ଉପରେ। ତାପରେ ଲଡ଼ା ହେବ, ଘୋରେଇ ଦିଆଯିବ। ଚୁନା ପଡ଼ିଗଲା ମାଂସରେ। ଏଇଟାକୁ ଆମର ଲେଟ ବୋଲି କୁହନ୍ତି ଆମ ମାହାନ୍ତ ଭାଷାରେ। ଫୁଟିଗଲା ପରେ ଏଇଟା ହେଉଛି ଆମର ଗୋଠ ପୂଜାର ଭୋଗ, ଦେଖି ନିଅନ୍ତୁ। ଯେହେତୁ ଏଇଟା କେବଳ ପଡ଼ିଆରେ ଖିଆ ହୁଏ, ତେଣୁକରି ସେ ଲାଇଟ୍ ବ୍ୟବସ୍ଥା କିଛି ନାହିଁ ପଡ଼ିଆରେ। ଆଉ ଯାଇ ସବୁ ହେଇଗଲାଣି। ଏବେ ବାଣ୍ଟି ଦିଆହେଉଛି। ପଡ଼ିଆରେ ରୋଷେଇ ହୁଏ, ପଡ଼ିଆରେ ଖିଆ ହୁଏ।
ଖାଇବାର ଆଶାଟା ହେଇଗଲା ମାନେ ସେଟା ପଡ଼ିବନି ଆଉ।
ନାହିଁ ଭାଇ।
ଏତ୍କି ବାଢ଼ିକିରି ଗଲାନି, ସେ ପୁଣି ପଡ଼ିଲା ନାଇଁ ଗୋଟେ।
ବସିଗଲେ।
ଧନ୍ୟବାଦ। ସେଇଠି ପଡ଼ିଗଲା। ଆଉ ପିସ୍ ନେଇ ବାଢ଼ୁଛି ନା, ମୁଁ ଆଉ କଣ ଇଏ ଚୁନାରେ ବାଢ଼ୁଛି?
ଏବେ ଭୋଗ ସମସ୍ତେ ଖାଇବା ଷ୍ଟାର୍ଟ କଲେଣି।
କୋଉଟା ପିସ୍?
ଏମିତି ହେଇଥାଏ ଆମର କାଳୀ ପୂଜାର ପ୍ରଥମ ଦିନ, ଯେଉଁଟାକି ଗୁଟ ପୂଜା ଆମେ କହିଥାଉ। ତ ଆଗକୁ କ'ଣ କ'ଣ ହେବ, ଆପଣ ଜାରି ରୁହନ୍ତୁ। ଦେଖନ୍ତୁ, ଏଠି ଗୁଡ଼ ପିଠା ହେବ, ତେଣୁକରି ଫାଷ୍ଟ ଗୁଡ଼ ବଳକୁଛି। ତାପରେ ଚୁନା ସେପଟେ ରେଡ଼ି, ଚୁନାକୁ ଗୁଡ଼ା ହେବ। ହଁ, ଏଠି ବର୍ତ୍ତମାନ ଗୁଡ଼ ହେଇ ଓହ୍ଲେଇ ଦିଆହେଇଛି। ଏବେ ଚୁନା ପକା ହେବ।
ଦେ ଦେ ଦେ, ସବ ସବ ଦେ। ଆরো দে।
ତାର ପାଗ କରାହେବ।
ହଁ, ଅତନା ଦିଏ। ହଁ, ଅତନା।
ଏବେ କରେଇ ବସା ହେବ।
নাই হবে তুমি।
ପିଠା କାନେ
ଫୁଫୁ ଟିଭି ଦେଖୁଛି ନା ଶୋଇଛି? ନା ନା, ହେଲା ନା ପାଗ? ହେଲା ନା ପାଗ? ହେଲା ନା ପାଗ?
କାଟିକି।
ପୁରା ଟାଇଟ୍ ହେଇଯାଇଛି ଆଉ। ଏ ଡାଇରେକ୍ଟ ଏଇଠି ବର୍ତ୍ତମାନ କି ତେଲ ଡାଲଡା। ଡାଲଡା ଦେଇ ଦିଆହେଲା। ଦେଖନ୍ତୁ, ପୁରା ଟାଇଟ୍। ବର୍ତ୍ତମାନ ଗୋଟେ ପିଠା ଦିଆ ହେଲା। ଛେଙ୍ଗର ଘର ଛାଙ୍କଲା ପିଠା କୁହନ୍ତି ୟାକୁ। ହେଉଛି ଗୁଡ଼ ପିଠା ନାଁରେ ପରିଚିତ। ଏବେ ତାକୁ ଦା ସାହାଯ୍ୟରେ ଉଲଟ ପାଲଟ କରାଯିବ।
ଉଠলো না তো। হইল গিলা হইল তুমি না।
ଏ ପିଠା ପୁଣି ପୂଜା ହେବ।
আচ্ছা, উঠলো না। ଏମିତି ପିଠା ହେଲେ ରାଗ ଲାଗେ ମତେ।
ଦେଖନ୍ତୁ, ଝାଞ୍ଜରା ସାହାଯ୍ୟରେ ପିଠା ଉଠା ହେଇଗଲା। ପୁରା ଧୂଆଁ ପୁରା ଅଛି, ତେଣୁକରି ପାଖକୁ ଯାଇ ହେଉନି। ଏବେ ପିଠାକୁ ପୁଣି ପୂଜା ହେବ। ତ ଫ୍ରେଣ୍ଡ, ବ୍ଲଗ୍କୁ ମୁଁ ଆଜି ଏଇଠି ରଖୁଛି। ପୁଣି ଦେଖାବ ନୂଆ ବ୍ଲଗ୍ରେ। ତାପରେ କାଲି ପୁଣି ପୂଜାପୂଜି ସାରିକି ଢିଙ୍ଗାଣ ଯିବାର ଅଛି। ଢିଙ୍ଗାଣ ଗଡ଼ର କିଛି ଫଟୋ ଉଠାହେବ, ଭିଡ଼ିଓ କିଛି କରାହେବ, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏ ଆପଣଙ୍କୁ ପ୍ରତ୍ୟେକ ଦିନ ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ଆପଣମାନେ କିଛି ନୂଆ ନୂଆ ଧରଣର ଭଲ ଲାଗିଲା ଭଳିଆ ମୁଁ ଭିଡ଼ିଓ ନେଇକି ଆସିବି। ତ ରଖୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ good night, good night, good night, good night. ଏ ହେଉଛି ଆମର ଗୁହାଳ। ସେ ପିଠା ହେଇସାରିଲା ପରେ ଗୁହାଳରେ ପୂଜା ହେବ। ଜାଗର ବି ଜଳା ହେବ, ଏବେ ତ ହେଇନି। ପୂଜା ହେଇସାରିଲା ପରେ ଜାଗର ଜଳା ହେବ। ତ ପୁଣି କହୁଛି, ଗୁଡ଼୍ ନାଇଟ୍।